ହ୍ୟାଲୋ ଭାଇ ଆଜ୍ଞା ନମସ୍କାର। ମୁଁ ଧନୁ, ଯିଏକି ପ୍ରଥମ ଥର ପାଇଁ ଆଜି ବାନର ସେନା ବାହାରିଛି। ଆଉ ଚାଲିଛି ଆମର ପ୍ରୋଗ୍ରାମ କାର୍ତ୍ତିକ ପୂର୍ଣ୍ଣିମାରେ ମଗରବନ୍ଧରେ। ଆଉ ଚାଲନ୍ତୁ ଏବେ ଶୁଣିବା ଯିଏକି ବହିର ଯିଏ ହନୁମାନ ରୋଲ୍ କରୁଛନ୍ତି ରାହୁଲ ଭାଇଙ୍କ କଥା ଶୁଣିବାକୁ।
ସମସ୍ତ ଦର୍ଶକ ମୋର ନମସ୍କାର। ଆଜି କାର୍ତ୍ତିକ ପୂର୍ଣ୍ଣିମାରେ ଆମର ନାଚ ଚାଲିଛି ମକରବନ୍ଧ ଆଉ ନୟାଗଡ଼। ଆଉ ବହୁତ ଖୁସି ଲାଗୁଛି, ନାଚ ବି ଭଲ ଚାଲିଛି, ଅଡ଼ିଏନ୍ସ ଅଛନ୍ତି ଅଧିକା, ସେଥିପାଇଁ ଆମକୁ ଆମର ଆଗ୍ରହ ବଢ଼ୁଛି ନାଚ କରିବାକୁ। ଆଉ ଆମେ ତ ଆମର ବେଷ୍ଟ ଦେଉଛୁ। ଆପଣମାନେ ଆମ ଭିଡ଼ିଓକୁ ଦେଖୁଛନ୍ତି ଆଉ ଆମ ନାଚ ଦେଖନ୍ତୁ, ଆମକୁ ନିଶ୍ଚିତ କମେଣ୍ଟ ମାଧ୍ୟମରେ ଜଣାଇବେ ଆମ ନାଚ ଠିକ୍ ଅଛି ନା ଆଉ କିଛି ଭୁଲ ରହୁଛି। ଆପଣ କମେଣ୍ଟ ମାଧ୍ୟମରେ ଜଣାଇଲେ ଆମେ ଠିକ୍ କରିବାକୁ ଚେଷ୍ଟା କରିବୁ। ରହୁଛି, ନମସ୍କାର। ଆମ ଧନୁ ଭାଇ ଚ୍ୟାନେଲକୁ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ ଏବଂ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ। ଜୟ ଜଗନ୍ନାଥ।
ଆଉ ଯେ ମାଲିକ ହେଉଛନ୍ତି ଆମର କହିବେ, କୁହନ୍ତୁ।
ନମସ୍କାର, ଆପଣମାନଙ୍କ ଶ୍ରୋତାମାନଙ୍କୁ ମୋର ଅନନ୍ତ କୋଟି ଧନ୍ୟବାଦ। ଆଜି ହେଉଛି ମହା ଶୁଭ ଦିବସ, ଆଜି ହେଉଛି କାର୍ତ୍ତିକ ପୂର୍ଣ୍ଣମୀ। ଆପଣଙ୍କୁ ମୋର ହାର୍ଦ୍ଦିକ ହାର୍ଦ୍ଦିକ ଅଭିନନ୍ଦନ। ଆଜି ଆମର ମକରବନ୍ଧଟି ନାଚ ଚାଲିଛି ତ ଇନ୍ଦ୍ରଜିତ ବଧ। ଆଉ ଆପଣମାନଙ୍କୁ ମୋର ଅଶେଷ ଧନ୍ୟବାଦ। ଆପଣ ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ ଏବଂ ଆମ ନାଟକ ଟିକେ ସବସ୍କ୍ରାଇବ୍ ଦିଅନ୍ତୁ ଏବଂ ଆପଣମାନେ ବହୁତ ଅନୁରୋଧ କରୁଛି, ଆପଣମାନେ ଯେମିତି ଆମ ନାଟକ ସରସ୍ୱତୀ କରିବ, ସେଥିପାଇଁ ଆପଣ ଉତ୍ସାହିତ କରନ୍ତୁ, ଉଦ୍ଦୀପନା କରନ୍ତୁ। ଆଉ ଆଜି ତ କାର୍ତ୍ତିକ ପୂର୍ଣ୍ଣିମା, ମହାଦିବସରେ କାର୍ତ୍ତିକ ମହାଶୟଙ୍କ ପାଖରେ ଅନନ୍ତ କୋଟି ଦଣ୍ଡବତ ଜଣାଇ ଆପଣ ତାଙ୍କ ପାଖରେ ଆପଣମାନଙ୍କର ଜୀବନ କାମନା କରୁଛି। ଏଇ ମୋର ନମସ୍କାର।
ପ୍ରଥମେ ସମସ୍ତଙ୍କୁ ମୋର ପ୍ରଣାମ। ନାଚ ଚାଲିଥିଲା, ଏବେ ସବୁ ଦୂର ବାଟିଆ ନାଚ ଚାଲିଛି। ଅନୁଗୁଳ ସାରିକି ଧଉଳିରେ କରୁଛୁ, ଧଉଳିରୁ ଏଠିକି ଆଇଛୁ, ଅନ୍ୟ ଆସିଛୁ, ବହୁତ ହାଲିଆ ଲାଗିଲାଣି। ନାଚ ଚାଲିଛି ଆମର, ଦର୍ଶକ ଫୁଲ ଅଛି। ମକର ବନ୍ଧରେ ନାଚ ହେଉଛି ଆମର ଆଜି ଇନ୍ଦ୍ରଜିତ ବଧ। ଏତିକି। ଆଉ ଧନୁ ଭାଇ ଚ୍ୟାନେଲକୁ ଲାଇକ୍, ସେୟାର, କମେଣ୍ଟ କରିବେ।
ବଦଲ ଭାଇ ପାଖକୁ ଯିବା।
ମୋର ଅଗଣିତ ଦର୍ଶକମାନଙ୍କର ପ୍ରଣାମ। ଆଜି ପବିତ୍ର କାର୍ତ୍ତିକ ପୂର୍ଣ୍ଣିମା। ଆଜି ଆମେ ମଗରବନ୍ଧ ସ୍ଥିତ ଗ୍ରାମରେ ଇନ୍ଦ୍ରଜିତ ବଧ ବହି ଆଜି ପରିବେଷଣ ହେଉଛି। ଦର୍ଶକ ମହାତ ଭଲ ଅଛନ୍ତି, ଯାତ୍ରା ବି ଭଲ ହେଉଛି। ଆମେ ଏବେ ଆଜ୍ଞା ଖଟି ଖଟି 4-5 ଦିନ ହେଲା ପୁରା ହାଲିଆ ହେଇଯାଉଛି ପୁରା, ମାନେ କାହାର ମାନେ ବଡ଼ି ଠିକ୍ ନାହିଁ। ତଥାପି ଆମେ ପ୍ରୋଗ୍ରାମ କରିଛୁ, କିଛି ଅସୁବିଧା ନାହିଁ। ଯଦି ଆଜି ଆମର ପ୍ରୋଗ୍ରାମ ଯାହା ବି ହେଉଛି ବହୁତ ଭଲ ହେଉଛି। ପିଲାମାନେ ସବୁ ପୁରା ଅନିଦ୍ରା ହେଇକି ହାଲିଆ ହେଇଯାଉଛନ୍ତି। ସେମିତି ଚାଲିଛି ବହି, ବହୁତ ଭଲ ଚାଲିଛି, ଦର୍ଶକ ବହୁତ ଭଲ ଅଛନ୍ତି। ଆଉ ଧନୁ ଭାଇ ଚ୍ୟାନେଲ୍ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, କମେଣ୍ଟ କରିବେ। ଆଉ ଯଦି ଆମର କ'ଣ ଥରେ ଭୁଲ ଥାଏ, ତାହେଲେ ଆମର କମେଣ୍ଟ ବକ୍ସରେ କମେଣ୍ଟ ଲେଖନ୍ତୁ, ଆମେ ନିଶ୍ଚିତ ସୁଧାରିବୁ। ଜୟ ଶ୍ରୀରାମ, ଜୟ ଶ୍ରୀରାମ।
ଯିଏକି ଆମର ଲବ କୁଶରେ ହିରୋ ହେଉଛନ୍ତି ଲବ କୁଶ। କୁଶ, କିଛି କୁହ।
ହ୍ୟାଲୋ ଭାଇ, ନମସ୍କାର। ଧନୁ ଭାଇ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।
ବାବୁ ଯେ ହନୁମାନ ରୋଲ୍ କରୁଛନ୍ତି ଆଜି, ଅମିଲ, କିଛି କୁହନ୍ତୁ।
ଧନୁଭାଇଙ୍କ ଚ୍ୟାନେଲକୁ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରନ୍ତୁ।
ଆଉ କିଛି ଚାଲନ୍ତୁ ଏବେ ଆଜ୍ଞା, ଯେ ଆମର ଯିଏକି କଳିଙ୍ଗ ଭାଇ, ଯିଏକି ଆଜି ରାବଣ ରୋଲ୍ କରୁଛନ୍ତି ଇନ୍ଦ୍ରଜିତ ବଧରେ, ଚାଲନ୍ତୁ କିଛି କହିବେ। କଳିଙ୍ଗ ଭାଇ, କିଛି କୁହନ୍ତୁ ଆପଣ।
ଆଜ୍ଞା, ମୁଁ ତ ଆପଣମାନଙ୍କୁ ନିଶ୍ଚିତ କିଛି କହିବି। ବର୍ତ୍ତମାନ ଆପଣଙ୍କୁ ମୋତେ କହିବାକୁ ପଡ଼ିବ କେଉଁ ଗ୍ରାମରେ ଆମର ନାଟକ ପରିବେଷଣ ହେଉଛି। ଏବେ କିଛି ଦିନ ପୂର୍ବେ ଏଇ ଗ୍ରାମ ନିକଟସ୍ଥ ଏଇ ବହି ପରିବେଷଣ ହେଉଥିଲା, ବର୍ତ୍ତମାନ ସେଇ ଗ୍ରାମ ପାଖରେ ଏଇ ବହି ପରିବେଷଣ ହେଉଛି। ଆପଣ ନିଶ୍ଚିତ କମେଣ୍ଟ ମାଧ୍ୟମରେ ମୋତେ ଜଣାଇବେ, କିନ୍ତୁ ତା ପୂର୍ବରୁ ଆମ ଧନୁ ଭାଇ ବି ଗାଁ ନାଁଟା ପରିଚିତ କରିଦେବେ। ଆଉ ବର୍ତ୍ତମାନ ଆମର ଆଜି ବିଶେଷ ଆକର୍ଷଣ ହେଉଛି ଧନୁ ଭାଇ ଆମର ହନୁମାନ ରୋଲ୍ କରିଛନ୍ତି। ତାଙ୍କ ଗେଟଅପ୍ ଟିକେ ଦେଖନ୍ତୁ, ଆଉ ତାଙ୍କ ଗେଟଅପ୍ଟା କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଆଉ ଆମର ଆଉ ଗୋଟେ ରହିଗଲା ଗେଟଅପ୍, ଡାହାଣ ପଟେ ବସିଛନ୍ତି ମିଷ୍ଟର ହାଡ଼ି ବନ୍ଧୁ, ସିଏ ବି ବିଭୀଷଣ ରୋଲ୍ କରୁଛନ୍ତି। ଦୟାକରି ଧନୁବାବୁ ତାଙ୍କ ଆଡ଼କୁ ଟିକେ ଦେଖେଇବେ।
ଚାଲନ୍ତୁ ଆଜ୍ଞା, ଦେଖନ୍ତୁ।
ଟିକେ ଦେଖନ୍ତୁ, ଇଏ ହେଉଛନ୍ତି ଆମର ବିଭୀଷଣ। ଆଉ ତାପରେ ଆମର ରୋଲିୟର ଆଜି ନଥିବାରୁ ଆମର ହନୁମାନ ପିଲାର ଝାଡ଼ା ହେଉଥିଲା, ସିଏ ଦୁଃଖଦ କାରଣ ଟିକେ ଡେରିରେ ଆସିକି ପହଞ୍ଚିଲେ, କିନ୍ତୁ ଆସିକି ତାଙ୍କ ରୋଲ୍ ସେ କରୁଛନ୍ତି। ଆଉ ଆମ ନାଟକଟି କିଭଳିଆ ଲାଗିଲା, ଆମ ଧନୁ ଭାଇଙ୍କ ଗେଟଅପ୍ ଯେଉଁ ଭଳିଆ ଲାଗୁଛି, ତାକୁ ନିଶ୍ଚିତ କମେଣ୍ଟ ମାଧ୍ୟମରେ ମତାମତ ଜଣାଇବେ।
ଆଉ ଆପଣଙ୍କୁ ବିଶେଷ ଅନୁରୋଧ, ଆମ ନାଟକ ପରିବେଷଣ ହେଉଛି, ଆପଣମାନେ ନିଶ୍ଚିତ ଆସିକି ବହୁ କ୍ରମେ ନିଶ୍ଚିତ ଦେଖନ୍ତୁ ଆଉ ଆପଣଙ୍କର ମତାମତ ଜଣାନ୍ତୁ। ଧନୁ ଭାଇ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍, ସେୟାର, କମେଣ୍ଟ ନିଶ୍ଚିତ ଜଣାନ୍ତୁ। ରଖୁଛି।
ଏତିକି କହିବା ରହିଲି। ଜୟ ଜଗନ୍ନାଥ, ଜୟ ମା ଯାତ୍ରା ଭବାନୀ।